ଗୋଟିଏ ବନ୍ୟାର ଭୟ ମନରୁ ଲିଭିନଥିବା ବେଳେ ଏବେ ଘନ ଘନ ନଦୀଗର୍ଭରେ ଶଯ୍ୟା ଲୀନ ହେବାରୁ ଆତଙ୍କିତ ଲୋକେ। 2016 ମସିହା ଡିସେମ୍ବର ମାସରେ ସମାନ ଧରଣର ମାଟି ଅତଡ଼ା ନଦୀ ମଧ୍ୟକୁ ଧସିଥିଲା। ତତ୍କାଳୀନ ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରି ନଦୀ ମଧ୍ୟରେ ଗଭୀରକୁ 10 ଫୁଟ ପଥର ସ୍ପର ନିର୍ମାଣ ନିର୍ଦ୍ଦେଶ ପରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଏବେ ପୁଣି ଠିକ୍ 7 ବର୍ଷ ପରେ ଗୋଟିଏ ଦିନରେ 200 ମିଟର ଲମ୍ବ ପର୍ଯ୍ୟନ୍ତ ମାଟି ଧସିବା ସ୍ଥାନୀୟବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତ ବିରୂପା ନଦୀର ପାର୍ଶ୍ୱ ନଦୀର ଶାଗୁଣା ଘାଇଠାରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ 2016ରେ ମାଟି ଧସିବା ପରେ ଉକ୍ତ ସ୍ଥାନକୁ ବଡ଼ ବଡ଼ ଅଧିକାରୀମାନେ ଆସି ଏହାର ସମାଧାନ ଦିଗରେ ବାଟ କଢ଼ାଇଥିଲେ। 3 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନଦୀ ଅବବାହିକାରୁ ନଦୀ ମଧ୍ୟକୁ 200 ମିଟର ପର୍ଯ୍ୟନ୍ତ ପଥର ସ୍ପର କାମ କରାଯାଇଥିଲା। ହେଲେ ନିମ୍ନମାନର କାମ ପାଇଁ ଆଜି ଏଭଳି ସ୍ଥିତି।
ସେ ତ କାମ ଠିକ୍ କରିପାରୁନାହାନ୍ତି। ତାପରେ ଇଏ ଫାଟିକି ଇଏ ମୁକୁଳା ହେଇଯାଉଛି। ଏ ତ ଆପେ ଆପେ ଇଏ ପାଣି ନାହିଁ ନା କିଛି ନାହିଁ, ସବୁ ଫାଟିକି ମୁକୁଳା ହେଇଯାଉଛି। ଫାଟିଛି ଏଇକ୍ଷଣି 200 100 ମିଟର କି 200 ମିଟର ହେବ। ଆଉ ଏଇକ୍ଷଣି ତ ଏଇ କିଛି ଏଟାକୁ କାମ କରିନାହାନ୍ତି ଭଲ, ଏଇ ତ ଭସିକି ଏଇ ମୁକୁଳା ହେଇଛି।
ଆଉ ପିଲାଦିନୁ ମୁଁ ଦେଖୁଛି ପଥର ସବୁ ବର୍ଷ ପଡ଼େ, 5 ବର୍ଷ 3 ବର୍ଷରେ ପଥର ଆସିକି ପଡ଼େ। ଆଉ ସେଇ ଯେତିକି ପଥର ପଡ଼ିଲାଣି ଜାଣି ଗୋଟେ ପାହାଡ଼, ଆଉ କୁଆଡ଼େ ଯାଉଛି କ'ଣ କରୁଛି, ଏଇ ତ ଘଟଣା। ଆଉ ଜାଗାକୁ ଜାଗା ଏଇ ଯେଉଁ ସ୍ପର ହେଉଛି, ସେପଟ ବରଂ ବାନ୍ଧି ବାନ୍ଧିକା ହେଉଛି, ଏପଟ ପ୍ରବଳ ଖାଲ। ଆଉ ମରାମତି ତ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି, ପଥର ତ କଥା କରୁଛନ୍ତି, ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଆମେ ଦେଖୁଛୁ।
2018ରେ ଯାଜପୁର ବଡ଼ଚଣା ବ୍ଲକ ଦେକୁଡ଼ି ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ଘେରିବନ୍ଧ ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କ ମନମାନି ଯୋଗୁଁ 2020 ଅଗଷ୍ଟ 28 ତାରିଖ ସନ୍ଧ୍ୟାରେ ଅଞ୍ଚଳବାସୀ ଦେଖିଥିଲେ ଶତାବ୍ଦୀର ସବୁଠାରୁ ବଡ଼ ବନ୍ୟା। ହେଲେ ଏଥିରୁ କିଛି ଶିଖିଲାନି ଜଳସେଚନ ବିଭାଗ। ବରିଷ୍ଠ ଅଧିକାରୀମାନେ ଶାଗୁଣା ଘାଇର ପଥର ସ୍ପର କାମକୁ ବେପରୁଆ ଭାବେ ଶେଷ କରିଥିବାରୁ ସାଧାରଣ ଲୋକେ ହୀନସ୍ତା ହେବା ଥୟ ବୋଲି ଅଭିଯୋଗ ହୋଇଛି। ଏପଟେ ଜଳସେଚନ ବିଭାଗର ଅଧିକାରୀ କହିଛନ୍ତି, ପଥର ସ୍ପର ନିର୍ମାଣରେ କୌଣସି ଚଞ୍ଚକତା କରାଯାଇ ନାହିଁ। ଏଠାରେ ବାରମ୍ବାର କାହିଁକି ମାଟି ଅତଡ଼ା ଧସୁଛି ସେ ନେଇ ଅଧିକ ତଦନ୍ତ ଚାଲିଛି।
ଏଟା ବିରୂପା ନଦୀ ଛାଁ ଛାଁ ଆପେ ଆପେ ମାଟି ଧସିକି ଫାଟିକି ମାନେ ଗଳି ପଡ଼ୁଛି। ଏ ତ ଆଜିକି 4-5 ଦିନ ହେଲାଣି ଧସୁଛି। ଏ ବନ୍ଧ ଭାଙ୍ଗିଗଲେ ଗାଁ କିଛି ରହିବନି ଟୋଟାଲ, ଏମିତି କେନ୍ଦ୍ରାପଡ଼ିଆ ତକ ସବୁ ସଫା ହେଇଯିବ, କିଛି ରହିବନି। କ'ଣ ଆମେ ତ ଦେଖୁଛୁ ସ୍ପର ହେଉଛି, ପଥର ପ୍ୟାକିଂ ହେଉଛି, ଆଉ ଠିକ୍ଠାକ୍ ଆମେ ଆଉ ତାର ଓରି କ'ଣ ଜାଣିଛୁ ଆଜ୍ଞା। ହଁ, ଭୟ ତ ଏଟା ଆମ ସବୁଦିନ ପାଇଁ ଭୟ, ଆମ ଜନ୍ମ ହେଲା ଦିନଠାରୁ।
ଶାଗୁଣା ଘାଇ ସେଟା ତ ଆମେ ଆଗରୁ ଥରେ ଦେଖିଥିଲୁ, ଡିସେମ୍ବର ମାସରେ ହେଇଥିଲା ଏମିତି 2016 ମସିହାରେ। ଆଉ ସେତେବେଳେ ବି ସେତେବେଳର ଚିଫ୍ ଇଞ୍ଜିନିୟର ଆସିକି ବୁଲି ଯାଇକିରି ସେଠି ଯାହା ପଦକ୍ଷେପ ନେବା କଥା ନେଇଥିଲୁ, ସେ ପୋର୍ସନଟା ବି ରହିଯାଇଛି। ଏ ପୋର୍ସନଟାରେ ପୁଣି ଗୋଟେ ହେଲା ସେମିତି। ତେଣୁ ଆମର ବର୍ତ୍ତମାନ ଚିଫ୍ ଇଞ୍ଜିନିୟର ଯିଏ ସେ ବି ବୁଲିକି ଯାଇଛନ୍ତି। ତେଣୁ ତାକୁ ଦେଖି ଟିକେ ଅନୁଧ୍ୟାନ କରିକି ଉଚିତ ପଦକ୍ଷେପ ନିଆଯିବ।
ବିରୂପା କୂଳରେ ବାସ କରୁଥିବା ଗାଁର ଲୋକଙ୍କ ପ୍ରତି ବିପଦ ଆଶଙ୍କା ରହିଥିବା ବେଳେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ କି ପଦକ୍ଷେପ ନେଉଛନ୍ତି ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।